ବିନା ବିରି, ବିନା ଚାଉଳ ଏବଂ ବିନା ନଡ଼ିଆରେ ଚାଲନ୍ତୁ ବନେଇ ନେବା ଏହି ସୁନ୍ଦର ପିଠାଟି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ଫ୍ରେଶ୍ ବାଲା ରେସିପିକୁ। ଅଟା କାକରା ପାଇଁ ଆମେ ଏଠି ନେଇଯାଇଛେ ଗୋଟେ ବାଉଲ୍ ଅଟା। ଯେତିକି କ୍ୱାଣ୍ଟିଟିର ଅଟା ନେବା ଏଠି, ସେତିକି ତାଠୁ ଅଧା କ୍ୱାଣ୍ଟିଟି ଆମେ ନେବା ଏଠି ସୁଜି। ମୁଁ ଏଠି ହାଫ୍ ତାଟିଆ ସୁଜି ନେଇଯାଇଛି। ଏଠି ଆମର ଆବଶ୍ୟକ ଅନୁସାରେ ନେଇଯିବା ଗୁଡ଼। ଏଠି ରଖିଛେ କିଛି ପାନମଧୁରୀ, ଗୋଲମରିଚ ଗୁଣ୍ଡ, ଟିକେ କୋରା ଅଦା ଓ 3ରୁ 4ଟି ଗୁଜୁରାତି, ଯେଉଁଟାକି ଆମେ ଗୁଣ୍ଡ କରିକି ରଖିଛେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମେ ଏଇ ତାଟିଆରେ ମେଜରମେଣ୍ଟ କରିକି ପାଣି ଏବେ ଦେବା। ଦେଖନ୍ତୁ, ମୁଁ ଗୋଟେ ତାଟିଆ ଯେହେତୁ ଅଟା ନେଇଛି, ସେଇ ଅନୁସାରେ ଗୋଟେ ତାଟିଆ ପାଣି ଆମେ ଦେବା। ଆଉ ଆମେ ଏଠି ଅଧ ତାଟିଆ ସୁଜି ନେଇଛେ। ସୁଜି ପାଇଁ ଆମେ ଏଠି କ'ଣ କରିବା ନା, ଆଉ ଅଧ ତାଟିଆ ପାଣି ଦେବା। ଟିକେ ଅଧ ତାଟିଆରୁ କମ୍ ଦେବେ। ଏବେ ଚାଲନ୍ତୁ ପାଣିରେ ପକାଇଦେବା ଟିକେ ଆବଶ୍ୟକ ଅନୁସାରେ ଲୁଣ। ଏଇଠି ରଖିଥିବା କୋରା ଅଦା, ପାନମଧୁରୀ, ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏବେ ଆମେ ରଖିଥିବା ଗୁଡ଼ ଟିକେ ଦେଇଦେବା। ଆପଣ ଯଦି ବେଶୀ ମିଠା ଖାଉଥାନ୍ତି, ତାହେଲେ ଏଠି ଟିକେ ଗୁଡ଼ର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। ମୁଁ ନର୍ମାଲି ଯେତିକି ମିଠା ସେତିକି ପାଇଁ ମୁଁ ଏହି କ୍ୱାଣ୍ଟିଟିର ଗୁଡ଼ଟା ନେଇଛି। ଚାଲନ୍ତୁ, ଭଲ ଟେଷ୍ଟ ଆଉ ଫ୍ଲେଭର୍ ପାଇଁ ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ପକାଇ ନେବା ଜନ୍ତୁଣୀରେ। ଚାଲନ୍ତୁ, ଟିକେ ପାଣି ଏଠି ଆମେ କ'ଣ କରିବା ନା, ଲିଡ୍ଟି ଲଗାଇ ନେବା। ପାଣିଟାକୁ ଟିକେ ଆମେ ଫୁଟିବାକୁ ଦେବା। ଏ ସେମ୍ ମେଜରମେଣ୍ଟରେ ଆପଣମାନେ ମଧ୍ୟ ଏଠି ଗୁଡ଼ ବଦଳରେ ଚିନି ଦେଇପାରନ୍ତି। ଯେଉଁମାନଙ୍କର ଗୁଡ଼ ପସନ୍ଦ ନାହିଁ, ଚିନି ଦିଅନ୍ତି, ଚିନି ଦେଇପାରିବେ। ଯେହେତୁ ଗୁଡ଼ଟା ଦେହ ପାଇଁ ଭଲ, ମୁଁ ଏଠି ଗୁଡ଼ରେ କାକରାଟା ବନେଇଛି। ଆଉ ଗୁଡ଼ର କାକରାଟା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଚିନି କାକରା ଅପେକ୍ଷା। ଜନ୍ତୁଣିଟି ଆମର ଏଠି ପରଫେକ୍ଟ ବନେଇବା ପାଇଁ କରିବା ନା, ଗୋଟେ ତାଟିଆରେ କିଛି ପାଣି ନେଇଯିବା। ଏଠି କିଛି ଅଟା ନେଇଯିବା ଆମେ। ଦେଖିପାରୁଥିବେ, ଏମିତି କଲେ କ'ଣ ଜନ୍ତୁଣିଟା ଆମର ଏଠି ବିଣ୍ଡା ବିଣ୍ଡା ହେବନି। ଟିକେ ପାଣିରେ ଆମେ କ'ଣ କରିବା ନା, ଅଟାଟାକୁ ଏମିତି ମିଶାଇ ନେବା। ଦେଖିପାରୁଥିବେ, ଏଠି ଆଉ ଟିକେ ପାଣି ନେଇଯିବା। ଦେଖିବା ତ, ଅଟାର ଏମିତି ଗୋଟେ ଘୋଳ ଭଳିଆ କରିନେବା। ପ୍ରଥମେ ଆମର ଯେଉଁ ପାଣିଟି ଏଠି ଫୁଟିଲାଣି, ଜନ୍ତୁଣିର ପାଣିଟି ସେଥିରେ ଦେଇଦେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର ଏଠି ଅଟାଟି ଆଉ ବିଣ୍ଡା ବିଣ୍ଡା ହେବନି, ପୁରା ଭଲ ଭାବରେ ଜନ୍ତୁଣିଟି ପୁରା ବନିବ। ଅଟାର ଘୋଳଟା ତ ଆମେ ଦେଇକି ଦେଇଛେ। ଏବେ ଚାଲନ୍ତୁ ପକାଇ ନେବା ସେଥିରେ ସୁଜି। ପୁରା ସିମ୍ କରିଦେବେ ଗ୍ୟାସ୍ଟି। ଏଠି ବାକି ରଖିଥିବା ଅଟା ତିକ ଦେଇଦେବା। ନେବା 2ରୁ 3 ମିନିଟ୍ ପାଇଁ। 2 ମିନିଟ୍ ରେଷ୍ଟ ଦେଲା ପରେ ଏବେ ଚାଲନ୍ତୁ ଭଲ ଭାବରେ ମିଶାଇ ନେବା ଅଟାଟିକୁ। ଦେଖିପାରୁଥିବେ, ଜନ୍ତୁଣିଟି ଯେମିତି ଆମର ପରଫେକ୍ଟ ଏଠି ବନିବ। ଦେଖନ୍ତୁ, ଏମିତି ସବୁଗୁଡ଼ିକ ଏକାଠି କରିକି ମିଶାଇ ନେବା। ଜନ୍ତୁଣିଟାକୁ ଏଠି କିଛି ସମୟ ରଖିଲା ପରେ ଏବେ ବାହାର କରିନେବା ଏଥିରୁ ଅଧା ଆମେ। ଚାଲନ୍ତୁ, ଏବେ ଥାଳିକୁ ବାହାର କରି ନେଇକି ଟିକେ କିଛି ଚକଡ଼ି ନେବା। ଏବେ ରେଷ୍ଟ ଯାକ କ'ଣ କରିବା ନା, ଏମିତି ଘୋଡ଼େଇକି ରଖିଦେବା ଗୋଟେ ସାଇଡ଼୍ରେ। ଦେଖିପାରୁଥିବେ, ଜନ୍ତୁଣିଟାକୁ ଟିକେ ତେଲ ହାତ ହେଇକି କିମ୍ବା ଟିକେ ଘିଅ ହାତ ହେଇକି ଚକଡ଼ି ଦେବା। ଏମିତି ଟିକେ ଉଷୁମ ଉଷୁମ ଥାଇକି ଚକଡ଼ି ଦେବେ, ଦେଖିବେ ବଢ଼ିଆ ଭାବରେ ଏଠି ଜନ୍ତୁଣିଟି ଚକଡ଼ି ହେଇଯିବ। ବିଲକୁଲ ବି ଅଧିକ ଟାଇମ୍ ଲାଗିବନି, ଖୁବ୍ କମ୍ ସମୟ ମଧ୍ୟରେ ଆମର ଏଇଟା ପ୍ରସ୍ତୁତ ହେଇଯିବ ପିଠାଟି। ଭଲ ଭାବରେ ଏମିତି ଜନ୍ତୁଣିଟାକୁ ଚକଡ଼ି ନେବା। ଏଇଠି ଆମେ ଗୋଟେ ବେଲଣା ପେଡ଼ା ନେଇଯାଇଛେ। ଦେଖିବା, ହାତରେ ଏମିତି ଆପଣ ଗଢ଼ିପାରିବେ, ନହେଲେ ବେଲଣା ପେଡ଼ା ସାହାଯ୍ୟରେ ଗୋଟେ ବଡ଼ ଗୋଳାଟେ ନେଇଯିବା। ଦେଖନ୍ତୁ, ଏମିତି ଟିକେ ବେଲି ନେବା, ସମାନ କରିକି ବେଲିବେ। ଗୋଟେ ତାଟିଆ ସାହାଯ୍ୟରେ କ'ଣ କରିବା ନା, ଏବେ ଆମେ ଗୋଟେ ସଠିକ୍ ମାନେ ଗୋଟେ ସାଇଜ୍ର ଯେମିତି ଆମର ପିଠାଟି ବନିବ, ଏମିତି ତାଟିଆରେ ସାଇଜ୍ କରିକି ପିଠାଟା କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଚାଲନ୍ତୁ ଏମିତି ସବୁ ପିଠା ଗୁଡ଼ା କରିନେବା। ଦେଖିପାରୁଥିବେ, ଗୋଟେ ସାଇଜ୍ ଏକଦମ ପିଠାଟା ବନୁଛି। ଦେଖନ୍ତୁ, ଏମିତି ସବୁ ପିଠା ଗୁଡ଼ା ଚାଲନ୍ତୁ ବନେଇ ନେବା। ଦେଖିପାରୁଥିବେ, ଆମର ଗୋଟିଏ ସାଇଜ୍ର ସବୁ ପିଠା ଗୁଡ଼ା ଗଢ଼ି ନେଇଛେ। ଚାଲନ୍ତୁ ଏବେ ତେଲ କଡ଼େଇ ବସେଇବା। ତେଲଟି ତ ଆମର ଏଠି ଗରମ ହେଇ ଆସିଲାଣି। ଚାଲନ୍ତୁ ଗଢ଼ିକି ରଖିଥିବା ପିଠା ଗୁଡ଼ା ଗୋଟିଏ ପରେ ଗୋଟିଏ କରି ଛାଣି ନେବା। ଦେଖିପାରୁଥିବେ, ତେଲଟା ଏକଦମ ଭଲ ଭାବରେ ଟକ୍ ଟକ୍ ହେଇ ଗରମ ହେଇଗଲେ ପିଠାଟି ହିଁ କରିବା। ନହେଲେ ପିଠାଟି ଏଇଠି ଆମର ଦେଖିବ ଫୁଲିବନି ବିଲକୁଲ ବି। ଦେଖନ୍ତୁ, ଏଠି ତେଲଟି ଗରମ ହେଇଛି ବୋଲି ପିଠାଟା କେତେ ସୁନ୍ଦର ଭାବରେ ଏଠି ଫୁଲି ଆସିଲାଣି। ଦେଖିପାରୁଥିବେ, ବିଲକୁଲ ବି ଯେମିତି ଲାଗୁଛି ହାତ ଲଗେଇବେନି, ସେ ଆପେ ଆପେ ଦେଖିବେ ପୁରା ପିଠାଟି ଫୁଲି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ପିଠାଟି ଫୁଲିବାକୁ ଲାଗିଲାଣି। ଏଇଭଳି ଭାବରେ ଘରେ ବନାନ୍ତୁ ଖୁବ୍ କମ୍ ସମୟ ମଧ୍ୟରେ। ଯଦି ପିଠା ଖାଇବାକୁ ଆପଣଙ୍କର ଇଚ୍ଛା ହେଇଛି ନା, ଏ ପିଠାଟି ଏତେ ସୁନ୍ଦର ଭାବରେ ଜଲ୍ଦି ଘରେ ବନିଯିବ। ଆରାମସେ ଘରେ ବନେଇକି ଆପଣ ଏଇଟା ଖାଇପାରିବେ। ଦେଖନ୍ତୁ, ପିଠାଟି ଆମର କେତେ ସୁନ୍ଦର ଭାବରେ ଫୁକା ଫୁକା ଫୁଲିଲା। ଏମିତି ଚାଲନ୍ତୁ ଏଇ ପ୍ରୋସେସ୍ ସବୁ ପିଠା ଗୁଡ଼ିଆ ଆମର କ'ଣ ଛାଣି ନେବା। ଛାଣିଲା ପରେ ଏମିତି ଟିକେ ପ୍ରେସ୍ କରିନେବେ ପିଠା ପାତିଆରେ। ଦେଖନ୍ତୁ, ସବୁ ତେଲ ଗୁଡ଼ା ନିଗିଡ଼ି ଆସିବ। ଯଦି ଆପଣମାନେ ମୋ ଚ୍ୟାନେଲଟି ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର କାକରା ପିଠାଟି ଏଠି ପ୍ରସ୍ତୁତ ହୋଇଯାଇଛି, ଅଟା କାକରା। ଆଉ ଆଜିର ରେସିପି ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ରଖୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।